ମୁଁ ଋତୁପର୍ଣ୍ଣା, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ କେତେ ବଡ଼ ମାଛଟା ଆସିଯାଇଛି, ତ ମିରକାଳି ମାଛ। ଆଜି ଏଇ ମାଛରେ ମୁଁ ଗୋଟେ ଘାଣ୍ଟିଆ କରିବି, ତ ସେଇ ଘାଣ୍ଟ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା କ'ଣ କେମିତି ଆଜିର ଘାଣ୍ଟିଆ ତ ମୁଁ କରୁଛି। ମାଛ କିଛି ତରକାରୀ ପାଇଁ ମୁଁ ଫାଷ୍ଟ ପିସ୍ ବାଲା ଫ୍ରାଏ କରିନେଲି, ତ ତାପରେ ଏମିତି ଚୁନୁ କରିକି ଟିକେ ଫ୍ରାଏ କରିନେଇଯାଉଛି ଘାଣ୍ଟିଆରେ ପକାଇବା ପାଇଁ। ଏବେ କଖାରୁ ଆଳୁ ଭଲ କି ମୋର ଫ୍ରାଏ ହେଇଗଲାଣି, ତ ଏଇଟାକୁ ମୁଁ ବାହାର କରିନେଇଯିବି ଗୋଟେ ଜାଗାକୁ। ତେଲ ଦେଇଦେବା, ଟିକେ ପଞ୍ଚ ଫୁଟଣ ଦେଇଦେବା, କିଛି ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜ ଟିକେ ଦେଇଦେଲି। ପିଆଜ ଫ୍ରାଏ ହେଇଗଲାଣି, ତ ଏଠିକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ପିଆଜ, ରସୁଣ, ଟମାଟୋ ପେଷ୍ଟ ଦେଇଦେଉଛି ଏଠି। ମସଲା ଟିକେ କଷିଦେବା। ମସଲା ଟିକେ କଷି ହେଇଗଲାଣି, ମୁଁ ଏବେ ଟିକେ ସେଥିରେ ଧନିଆ ପାଉଡ଼ର ଦେଇଦେଉଛି। କଲର୍ ଭଲ ଆସିବା ପାଇଁ ଟିକେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। ଆଉ ଲୁଣ ଦେବା ସ୍ୱାଦ ଅନୁସାରେ। ତ ମୁଁ କଖାରୁ ଆଳୁ ଫ୍ରାଏ କଲା ପରେ ଲୁଣ ଦେଇଥିଲି। ହଳଦୀ ଦେଇଦେବା। ଆଉ ଟିକେ ଭଲ ଭାବରେ କଷି ନେଇଯିବା। ଆଉ ଏଠି କଷିଲା ବେଳେ ମଧ୍ୟ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଟିକେ ପାଣି ଦେଇକିରି ମସଲାକୁ ଆଉ ଟିକେ ଭଲ ଭାବରେ କଷି ନେଇଯିବା ଘୋଡ଼େଇ ଘୋଡ଼େଇ। ଭଲ ଭାବରେ ମସଲା କଷି ହେଇଗଲାଣି। ତ ମୁଁ ଏବେ ଆଳୁ ଆଉ କଖାରୁ ଦେଇଦେଉଛି। ଆଉ ଏଥିରେ ଭିଜେଇକି ରଖିଥିବା ମସୁର ଡାଲି ମଧ୍ୟ ଦେଇଦେବି। ଭଲ ଭାବରେ କଷି ନେଇଯିବା। ଏଇଠି କଷି ହେବା ଭିତରେ ଭଲ ଭାବରେ, ତ ମୁଁ ଏବେ ଟିକେ ଦୁଇଟା ଗୁଜୁରାତି ଆଉ ଟିକେ ଡାଲଚିନି ଏବେ ଗୁଣ୍ଡ କରିନେବି, ତରକାରୀ ହେଇସାରିଲା ପରେ ସେଥିରେ ଦେବା ପାଇଁ। ତ ଏବେ ସେଥିରେ ପାଣି ଦେଇଦେବା ସିଝିବା ପାଇଁ। ମୁଁ ଟିକେ ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଲା ପରେ ଆକୁ ଛାଡ଼ିଦେବା ଏବେ ଘୋଡ଼େଇକିରି କିଛି ସମୟ, ଜାଇ, ଆଳୁ ଆଉ କଖାରୁ ସିଝିବା ପାଇଁ। ଘୋଡ଼େଇକି ଛାଡ଼ିଦେବା, କିଛି ସମୟ ଭଲ ଭାବରେ ସିଝିଯିବ। ଏବେ ଏଠି ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ମଧ୍ୟ ରେଡ଼ି ହେଇଗଲା। ତ ଖାଲି ତରକାରୀ ସିଝିବାକୁ ଅପେକ୍ଷା ଅଛି। ତ ଏବେ ଆଳୁ ଆଉ କଖାରୁ ପ୍ରାୟତଃ ସିଝିଗଲାଣି ଆଉ ଜାଇ ବି ସିଝି ଆସିଲାଣି। ଏବେ ମାଛ ପକେଇଦେବା। ଏବେ ଆଉ ଟିକେ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ମିରକାଳି ମାଛର ଘାଣ୍ଟିଆ।